ନମସ୍କାର। କବିତାଟିର ଶୀର୍ଷକ ହେଉଛି ଅଲିଅଳି। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଡିକେନ୍ କଲେଜ, ଏରଞ୍ଜ। ତିନୋଟି ଅକ୍ଷରେ ନାମ ତାହାର, ଗୁଣ ଗାରିମାରେ ଏକ ନମ୍ବର। ଚୁଲୁବୁଲି ଝିଅଟି ଅତି ସୁନ୍ଦର, କାର୍ଯ୍ୟଧାରା ଆଉ ତା ବ୍ୟବହାର। ଯେତେ ଭଲ ଗୁଣ ତାଠାରେ ପୂର୍ଣ୍ଣ, କେବେ ହୁଏ ନାହିଁ ସିଏ ବିଷଣ୍ଣ। ସାହି ପଡ଼ିଶାରେ ଭଲ ପାଆନ୍ତି, ମେଳ ହେଲେ ଲୋକ କଥା ପକାନ୍ତି। କେତେ କଥା ସିଏ ଲେଖିତ ପାରେ, ଲେଖାରେ ଲୋକଙ୍କୁ ହସାଇବାରେ। ପାଠପଢ଼ା ସହ ଘର କାର୍ଯ୍ୟରେ ମାମାଙ୍କୁ ତାହାର ସାହାଯ୍ୟ କରେ। ରୋଷେଇ ସାଙ୍ଗକୁ ଘର କରଣା, କେବେ ହୁଏ ନାହିଁ ସିଏ ତ ବଣା। ଗୀତ ନାଚରେ ତ ଏକ ନମ୍ବର, ଅଭିନୟ କରେ ମା ଦୁର୍ଗାର। ସେହି ରୂପ ଯିଏ କ୍ଷଣେ ଦେଖିବେ, ସତେ କି ତ ଦୁର୍ଗା ପାପି ନାଶିବେ। ବାପା ମାଙ୍କର ଏକୋଇର ବାଳା, ପାଏନି କାହାର ସେ ଅବହେଳା। କଥାରେ ତାହାର ମଧୁ ଝରଇ, ସର୍ବଗୁଣ ଥିବା ଝିଅଟି ସେହି। ଅଲିଅଳି ଜେମା ବାପା ମାଆର, ଉଜ୍ଜଳ ଭବିଷ୍ୟତ ହେଉ ତାର। ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା, କେବେ ତାକୁ ପୁଣି ଦୁଃଖ ଦିଅନା। ଝିଅଟିର ନାଁ ଯିଏ କହିବ, ରସଗୋଲାଟିଏ ସିଏ ଖାଇବ। ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହିଁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ।